ଗୁଡ୍ ମର୍ଣ୍ଣିଂ। ଆମେ ଏବେ ଯାଉଛୁ ମେଡ଼ିକାଲ ସ୍ୱସ୍ତିକି ନେଇକି। ଚାଲନ୍ତୁ ଯିବା ମେଡ଼ିକାଲ। ତା ଦେହ ଖରାପ, ସେଥିପାଇଁ ଦେଖାଇବା ପାଇଁ ଯାଉଛୁ। ଚାଲନ୍ତୁ ଦେଖିବା ମେଡ଼ିକାଲରେ କ'ଣ ହେଉଛି, କ'ଣ କହୁଛନ୍ତି ଡକ୍ଟର।
ଦେଖନ୍ତୁ ଫ୍ରେଣ୍ଡ, ରୁବି ମାନେ ଏଠି ଏବେ ଟିଫିନ୍ କରିବେ। ଗୁଲଗୁଲା ଆଉ ବ୍ରେଡ୍ ଚପ୍ ଖାଉଛନ୍ତି। କ'ଣ କ'ଣ ଆଣିଲ? କ'ଣ ଖାଇଛ?
ଖାଉନ?
ଦେଖନ୍ତୁ, ଗୁଲଗୁଲା ଆଉ ବ୍ରେଡ୍ ଚପ୍ ଆଣିଛନ୍ତି ଖାଇବା ପାଇଁ।
ଦହିବରା ଫାଇନାଲ।
ପୁଅ କହୁଛି ଦହିବରା ଖାଇବ, କିନ୍ତୁ ଥଣ୍ଡା ହେବାରୁ ତାକୁ ଦହିବରା ଦିଆହେଉନି। ସେ ହେଲେ ବି କହୁଛି ମୁଁ ଦହିବରା ଖାଇବି, ଦହିବରା ଖାଇବି। ମୁଁ ଆଣୁଛି, ଛିଡ଼ା। ଆମେ ଏବେ ମେଡ଼ିକାଲରେ ପହଞ୍ଚି ଯାଇଛୁ। ଚାଲନ୍ତୁ ଯିବା ମେଡ଼ିକାଲ ଭିତରକୁ, ଦେଖିବା କ'ଣ ହେଉଛି, ନିନେଇ କ'ଣ କହୁଛି ଡକ୍ଟର। ପ୍ରଥମେ ଦେଖିତେ ପଡ଼ିବ ଡକ୍ଟର ଅଛି ନା ନାହିଁ। ଡକ୍ଟର ଯଦି ନଥିବ, ହଇରାଣ ହେଇତେ ପଡ଼ିବ। ମେଡ଼ିକାଲ ବହୁତ ଭିଡ଼ ଅଛି। ଆରେ ଦେଖିବା ଆଗେ ଅଛନ୍ତି ନା। ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟୁଛନ୍ତି ରୋଗୀ ଏବେ। ଡକ୍ଟର ଦେଖାଇବା ପାଇଁ ଏବେ ଅପେକ୍ଷାରେ ଛିଡ଼ା ହେଇଛୁ। ଭିତରେ ଜଣେ ପେସେଣ୍ଟ ଅଛନ୍ତି, ନହେଲେ ଭିତରକୁ ପଳେଇଥାନ୍ତୁ। ଡକ୍ଟର ଦେଖୁଛନ୍ତି। ଯାହା ଡକ୍ଟର ଅଛନ୍ତି, ବେଳେବେଳେ ଡକ୍ଟର ନଥାନ୍ତି ରବିବାର ବୋଲି। ରବିବାରରେ ଡକ୍ଟର ବହୁତ ପ୍ରାୟତଃ ନଥାନ୍ତି, ଆଜି ଅଛନ୍ତି କିନ୍ତୁ। ଚାଲନ୍ତୁ ଯିବା ଭିତରକୁ, କ'ଣ କହୁଛନ୍ତି। ନିନିର ବ୍ଲଡ଼ ଟେଷ୍ଟ କରିବା ପାଇଁ ଯାଉଛୁ। ମେଡ଼ିକାଲ କିନ୍ତୁ ପ୍ରବଳ ଭିଡ଼ ଅଛି। ତାର କ'ଣ କ'ଣ ଟେଷ୍ଟ ହେବ ଦେଖିଦିଅନ୍ତୁ। ଏଇଗୁଡ଼ା ସବୁ ଟେଷ୍ଟ ହେବ ତାର। ଚାଲନ୍ତୁ ଯିବା। ଦେଖନ୍ତୁ ଭିଡ଼ କେମିତି ଅଛି ମେଡ଼ିକାଲ ଆଜି, ପ୍ରବଳ ଭିଡ଼ ଅଛି ମେଡ଼ିକାଲ। ଭିଡ଼ ତ ଦେଖିପାରୁଥିବେ। ରୁବି ଆଉ ନିନି ଆଗେ ଆଗେ ଚାଲିଛନ୍ତି। 16 ନମ୍ବର କାଉଣ୍ଟରକୁ ଯିବା। ଚାଲନ୍ତୁ, ବ୍ଲଡ଼ଟା ଦେଇକି ଯିବା, ପୁଣି ଆସିବା 4ଟା ବେଳେ ରିପୋର୍ଟ ନେବା ପାଇଁ। ଚାଲନ୍ତୁ ଟିକେ ବ୍ଲଡ଼ ଦେଇଦେବା ଆଗେ। ବ୍ଲଡ଼ କାଉଣ୍ଟର ଦେଖିବା ଭିଡ଼ ଅଛି ନା ଫାଙ୍କା ଅଛି। ବ୍ଲଡ଼ ଦେବା ଜାଗାରେ ବି କେତେ ଭିଡ଼ ଅଛନ୍ତି, ପ୍ରବଳ ଭିଡ଼। ଦେଖିବା କେତେ ଲାଇନ୍ ପଡ଼ୁଛି, ବ୍ଲଡ଼ ଦେଇକି ଯିବା।
ଗୋଟେ ଭିଡ଼ିଓ ପକା ହେଇଥିଲା।
କ'ଣ ଭୁଲ ହେଇଥିବାରୁ ଭିଡ଼ିଓରେ ଏଇଟା ୟୁଟ୍ୟୁବ୍ ବାଲା ରିମୁଭ୍ ମାରିଦେଇଛି। ଡାଇରେକ୍ଟ ଭିଡ଼ିଓଟା ହିଁ ୟୁଟ୍ୟୁବ୍ରୁ ଡିଲିଟ୍ ମାରିଦେଇଛି ୟୁଟ୍ୟୁବ୍ ବାଲା ହିଁ।
କିଛି ଭୁଲ ହେଇଥିବ, ସରି।
ଯଦି କିଛି ଭୁଲ କରିଥିବ, ତିନି ଜଣ ଚାରି ଜଣ ଯାହା ବି ଦେଖିଛନ୍ତି, ଯଦି କିଛି ଭୁଲ ହେଇଛି ତାହେଲେ ସରି।
କିଛି ଭୁଲ,
ଆଉ
ୟୁଟ୍ୟୁବ୍ ବାଲାଙ୍କୁ ବି ସରି।
ୟୁଟ୍ୟୁବ୍ ବାଲାଙ୍କୁ ବି ସରି ଯଦି କିଛି ଭୁଲ କରିଦେଇଛୁ। ଆଉ ଏମିତି ଭୁଲ ହେବନି। ଜାଣିନୁ, ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରାହେଇଛି, କ'ଣ କରିବା।
ନିନି ଏବେ ଇଞ୍ଜେକ୍ସନ୍ ନେବ। ଚାଲନ୍ତୁ ଦେଖିବା ତା ମୁହଁଟି କେମିତି ଦେଖାଯାଉଛି। ମୋତେ ତ ବହୁତ ଡର ଲାଗେ ଇଞ୍ଜେକ୍ସନ୍କୁ। ଯା ଯା, ଶୀଘ୍ର ବସ।
ହେଇଗଲା, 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 ହେଇଗଲା।
ଓକେ ଫ୍ରେଣ୍ଡ, ଚାଲନ୍ତୁ ଏବେ ଘରକୁ ପଳେଇବା। ଟେଷ୍ଟ ସରିଗଲା। ଟିକେ କାଇଁ କାଇଁ କଲା, ଟିକେ କାନ୍ଦିଲା। ଏଇଟା ଚାଲନ୍ତୁ ଘରେ ଯାଇକି କଥାବାର୍ତ୍ତା ହେବା, କ'ଣ କ'ଣ ଟେଷ୍ଟ ହେଲା, କ'ଣ ନାହିଁ।
ଦେଖନ୍ତୁ ଫ୍ରେଣ୍ଡ, ଆଜି ଘରେ କ'ଣ କ'ଣ ଖାଇବା ହେଇଛି। ଭାତ, ଡାଲି, ଚିଙ୍ଗୁଡ଼ି ମୋ ପୁଅ ପାଇଁ ଆସିଛି ଚିଙ୍ଗୁଡ଼ି, ଆଉ ରୁବି ଖାଇବେ। ବାଇଗଣ ଭଜା, ଆଚାର, ଶାଗ ଭଜା, ଭେଣ୍ଡି ଭଜା, ଏତିକି ସବୁ ଖାଇବା ହେଇଛି ଆଜି ଘରେ। ଦେଖନ୍ତୁ, ମୋ ପୁଅ ଆଉ ରୁବି ଖାଉଛନ୍ତି ଏବେ।
ସେ ତ ଖାଇବେନି ନା ଆଇଁଷ, ମୁଁ ଖାଇବି। ନିନି ଖାଇତେ କାନ୍ଦେ, ଖାଇଦେଉଛି। ଚିଙ୍ଗୁଡ଼ି ତ is my favourite.
ଚିଙ୍ଗୁଡ଼ି ତାଙ୍କର ବହୁତ ଫେଭରାଇଟ୍, ସେଥିପାଇଁ ଖାଇଦେଉଛନ୍ତି।
ଓଟା ଟାଇଗର ଚିଙ୍ଗୁଡ଼ି 1000 ଟଙ୍କା କିଲୋ। 250କୁ କେତେ? 250କୁ 250 ଟଙ୍କା। କ'ଣ ଖାଇବୁ?
ଦେଖନ୍ତୁ ଫ୍ରେଣ୍ଡ, ଆଉ ଥରେ ମେଡ଼ିକାଲ ଆସିବା ପାଇଁ ପଡ଼ିଲା, କାରଣ ତାର ତ ରିପୋର୍ଟ ଗୁଡ଼ା ନିଆ ହେଇନଥିଲା। ରିପୋର୍ଟ ନେଇକି ଆଉ ଥରେ ଏଇନା ଯାଉଛୁ ଡକ୍ଟରକୁ ଦେଖେଇବୁ। ଡକ୍ଟର କ'ଣ କହୁଛନ୍ତି ଦେଖିବା। ତିନିଟା ରିପୋର୍ଟ ବାହାରିଛି, ଆଉ ଗୋଟେ ଡେଙ୍ଗୁ ରିପୋର୍ଟ ଯେଉଁଟା ସେଇଟା ବାହାରିନି। ସେଇଟା ବାହାରିଲେ ବୁଧବାର ଦିନ ବାହାରିବ। ବାହାରିଲେ ଜଣାପଡ଼ିବ କ'ଣ ହେଇଛି ବୋଲି। କିଛି ତ ବାହାରିବନି, ଏଗୁଡ଼ା ସବୁ ନେଗେଟିଭ୍ ବାହାରିଛି। ଚାଲନ୍ତୁ ଯିବା ଦେଖିବା ଡକ୍ଟର ପାଖରେ।
ଏଇଟା ବି କ'ଣ ରିପୋର୍ଟ କି ଏଇଟା?
ତା ରିପୋର୍ଟରେ କିଛି ବି ବାହାରିନି, ସବୁ ଭଲ ବାହାରିଲା, ନେଗେଟିଭ୍ ବାହାରିଛି ସବୁ। ଡକ୍ଟର କହିଲେ କିଛି ମେଡ଼ିସିନ ବି ଆଉ ଦରକାର ନାହିଁ। ଆଉ ବୁଧବାର ଦିନ ରିପୋର୍ଟ ଗୋଟେ ଆସିବ, ରିପୋର୍ଟଟା ଆଣିକି ଦେଖାଇ ଦେଲେ ଟେନସନ୍ ଗୋଟେ ଯିବ ସେ। ଆଉ ଆଜି ଖାଲି ତ ସେଇ ଯାହା ମେଡ଼ିସିନ ସକାଳେ ଲେଖା ହେଇଥିଲା, ସେଇ ମେଡ଼ିସିନରେ ହିଁ କହିଲେ ଡୋଜ୍ କମ୍ପ୍ଲିଟ୍ କରିଦେଲେ କ୍ଲିଅର୍ ହେଇଯିବ ଜଲ୍ଦି। ଆଉ ଚାଲିଲୁ ଏବେ ଆମେ ଘରକୁ। ହାଲକା ହାଲକା ବର୍ଷା ହିଁ ପକାଉଛି।
ଏତିକି ପାଇଁ କେତେ
ଏତିକି ପାଇଁ କେତେ ଦୌଡ଼ା ଦୌଡ଼ି କରତେ ପଡ଼ୁଛି। ପୁଣି ଚାଲନ୍ତୁ ଯିବା ଘରକୁ।
ଓକେ ଫ୍ରେଣ୍ଡ, ସବୁ ତ ସରିଗଲା। କ'ଣ କରିବା, ମେଡ଼ିକାଲରୁ ଘରକୁ, ମେଡ଼ିକାଲରୁ ଘରକୁ, ମେଡ଼ିକାଲରୁ ଘରକୁ ହେଇ ଆମ ଦିନ ଯାଉଛି। ହେଲେ ବି ତାର ଥଣ୍ଡା ଜ୍ୱର ଛାଡ଼ୁନି। ଏବେ ଯାଇଥିଲୁ, ମାନେ ରିସେଣ୍ଟ ଆସିକି ପୁଣି ହଠାତ୍ କିନା ଗଲୁ ମାର୍କେଟ। ତାଙ୍କ ସ୍କୁଲରୁ ମେସେଜ୍ ଆସିଲା କି କାଲି ତ୍ରି କଲର୍ ଡେ ଅଛି, ତ୍ରି କଲର୍ ଡେ ସେଲିବ୍ରେସନ୍ କରିବେ ତାଙ୍କ ସ୍କୁଲରେ। ସେଥିପାଇଁ ଜାତୀୟ ପତାକା ଫତାକା, ମାନେ ଯାହା ବି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ଦରକାର, କାଲି ବି ସେଗୁଡ଼ାକ ଦରକାର। ତାଙ୍କ ତ୍ରି କଲର୍ ଡେ ସେଲିବ୍ରେସନ୍ ହେବ କେମିତି କ'ଣ। ଆଉ କାଲି ଫଟୋ ରଖିବି, ଏଥର ନିହାତି ରଖିବି। ତାକୁ ଆଣିଛି ସବୁ ଜିନିଷ, କାଲି ପିନ୍ଧିଲେ ଆପଣମାନଙ୍କୁ ନିହାତି ଦେଖେଇବି କ'ଣ କ'ଣ ପିନ୍ଧିକି ସେ ଯାଉଛି। ହଠାତ୍ କିନା ଗଲୁ, ସିଏ ତ ତାଙ୍କୁ ବି ଜ୍ୱର ଜୋରସୋର ଆସିଲାଣି। ମାନେ ଏତେ ଦେହ ଖରାପ ଯେ ଆମର ଏତେ ହଇରାଣ ହେଇତେ ପଡ଼ୁଛି, କୁହନ୍ତୁନି। ଆଉ ଦେଖିବା, ସ୍ୱସ୍ତିକର କାଲି ଦେହ ଭଲ ହେଇଥିବ ହେଲେ ସେ ସ୍କୁଲ ଯିବ। ସବୁ ଆଣା ସରିଛି, ସକାଳ ପାହୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସବୁବେଳେ ତ ଆମର ସକାଳ ପାଇଲା ମାନଙ୍କୁ ଆଉ ଗୋଟେ ମାନେ ଟେନସନ୍ ପଶିଯାଉଛି, କ'ଣ କରିବା। କାଲି ବି ଭିଡ଼ିଓଟା ପକା ହେଇଥିଲା, ସେଟା ଡିଲିଟ୍ ହେଇଯାଇଛି ୟୁଟ୍ୟୁବରୁ, କ'ଣ ରିମୁଭ୍ ମାରିଦେଇଛନ୍ତି। କ'ଣ ପାଇଁ? ଆମର କିଛି ଭୁଲ ଥିବ ଭିଡ଼ିଓରେ, ଆମର ତ ସେମିତି କିଛି ମନେ ନାହିଁ, କିନ୍ତୁ ଭୁଲ ଥିବ ଯେହେତୁ ୟୁଟ୍ୟୁବ୍ ବାଲା ଡିଲିଟ୍ କରିଦେଇଛନ୍ତି, ରିମୁଭ୍ ମାରିଦେଲେ ସେ ଭିଡ଼ିଓଟା, କିଛି ଗୋଟେ ଇସ୍ୟୁ ହେଇଛି। ଓକେ, ଆମର ଧର ଭୁଲ ଅଛି, ସରି, ନିହାତି କିଛି ଭୁଲ ଥିବ, କ'ଣ ଅସୁବିଧା ହେଇଥିବ, ସେଥିପାଇଁ ମାରିଦେଇଛନ୍ତି। ଆଉ କ'ଣ କରିବା, ପରିସ୍ଥିତି ଖରାପ ହେଇଯାଉଛି, ଦେହ ଖରାପ ହେଇ ଆମ ପରିସ୍ଥିତି ଖରାପ ହେଇଯାଉଛି। ମୋ ପୁଅ କାର୍ଟୁନ ଦେଖୁଛି। ନିନି, ହାଏ କୁହ, ହାଏ କୁହ। ସ୍ୱସ୍ତିକ, ତୁମେ କ'ଣ କହିବ?
ମୁଁ କିଛି କହିବା ପାଇଁ ଚାହୁଁନି। ମୋତେ ପ୍ରବଳ ଜ୍ୱର, ମୁଣ୍ଡ ଫୁଣ୍ଡ ପ୍ରବଳ ବିନ୍ଧୁଛି।
ତାଙ୍କ ପାଇଁ ଏବେ ମେଡ଼ିସିନ ଆସିଲା, ମେଡ଼ିସିନ ଆସି ଆଣିଛି। ମେଡ଼ିସିନ ତ ଖାଇ ଖାଇ ଆମ ଅବସ୍ଥା ଖରାପ। ପଇସା ବି ମାନେ ଏତେ ପ୍ରୋବ୍ଲେମ୍ ହେଉଛି କି ପଇସା ପତ୍ର ବି ନା ପାଖରେ ନାହିଁ। ତାକୁ ଚାକିରି ବି ଛାଡ଼ିବା ପାଇଁ ପଡ଼ିଲା ଏ ଦେହ ଖରାପ ପାଇଁ। ଆଉ କ'ଣ କରିବା, ସେମାନେ ବି ତ ଏତେ ଛୁଟି ବି ଦେବେନି ନା, ବାଧ୍ୟ ହେଇକି ଚାକିରି ବି ଛାଡ଼ିତେ ପଡ଼ିଲା। ଏଇଠି କରିବେ, ଆଉ ଥରେ ଯେଉଁଠି କରୁଥିଲେ ସେଇଠି କରିବେ। ସେ ଯିବେ କେଉଁ ଦିନଠୁ ଯିବ ଡ୍ୟୁଟି?
କାଲି।
କାଲି ଯାଇପାରିବ?
ଦେଖୁଛି, ଯଦି ହେବ ତ ପଳେଇବି କାଲି।
କାଲିଠୁ ଯିବେ ଭାବିଛନ୍ତି। ଧର ଦେହଟା ଭଲ ଲାଗିଲା ତ କାଲିଠୁ ନିହାତି ଯିବେ, ନହେଲେ ପରଦିନଠୁ ଯିବେ ବୋଧେ। ଆଉ ଏମିତି ପଇସା ବି ମାନେ ଏଇନା ବହୁତ ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଚାଲିଛି। ସେଠୁ ବି ଦରମା ଆସିଲାନି, ଛୁଆଟାର ଜନ୍ମଦିନ ବି ଆମେ କରିନୁ। ଦରମା ଆସିଲେ ଏଠୁ ଦେଖା କରିବା। ଆଉ ଯେମିତି ବି ହଉ ତ କରିତେ ପଡ଼ିବ। ସମସ୍ତଙ୍କର ହେଉଛି, ତାର ନହେଲେ ତା ମନ ଦୁଃଖ ବି ହେଉଛି। କ'ଣ କରିବା, ପରିସ୍ଥିତି ଖରାପ ହେଇଯାଉଛି। ଆଉ ତାକୁ ପୁଣି ମୁଁ ସ୍କୁଟିରେ ନେଇକି ଯିବି ସ୍କୁଲ, ସ୍କୁଲରୁ ଆଣିବି। ଏଇ କେତେ ଦିନ ଯାଉ, ଯେହେତୁ ଯାଉଛି ମାସେ କମ୍ପ୍ଲିଟ୍ ହେଇଯାଉ ଅଟୋରେ, ତାପରେ ଯିବ ସ୍କୁଟିରେ ଯିବ। ହେଲେ ବି ତ ମାସେ କ'ଣ ଅଟୋରେ ବି ବେଶୀ ଦିନ ଯାଇନି। ତା ଦେହ ଖରାପ ହେଉଥିବାରୁ ଅଟୋରେ ବି ସିଏ ଯାଇପାରୁନି। କ'ଣ କରିବା, ଦେହ ଖରାପ, ପଇସା ପତ୍ରରେ ପ୍ରୋବ୍ଲେମ୍ ହେଇଯାଉଛି। ଏପଟେ ଡ୍ୟୁଟି ନ କଲେ ପଇସା ନାହିଁ। ପ୍ରାଇଭେଟ୍ ସଂସ୍ଥା ତ ସେଇଆ, କ'ଣ କରିବା, ଏମିତି ପରିସ୍ଥିତି ଖରାପରେ ଆମେ ରହୁଛୁ। ଜଣଙ୍କର ଦେହ ଭଲ ହେଲା ପରେ ଆଉ ଜଣଙ୍କର ଖରାପ ହେଇଯାଉଛି। ମୋର ଭଲ ହେଲା, ୟାର ପଡ଼ିଲା, ଛୁଆ ପଡ଼ିଲା, ବାପ ପଡ଼ିଲେ, ତାପରେ ମୁଁ ପଡ଼ିଲି, ଏମିତି ହେଉଛି। ଆଉ କ'ଣ କରିବା, ଲାଇଫଟା ତ ସେଇଆ। ଆଉ ଆଗକୁ ଦେଖିବା କ'ଣ ହେଉଛି କ'ଣ ନାହିଁ, ପରିସ୍ଥିତି ଦେଖିବା। ଆଉ ପରିସ୍ଥିତି ଯାହା ହଉନା କାହିଁକି ଖୁସିରେ ରହିବାଟା ସବୁଠୁ ଭଲ। ଖୁସି ଥିବ ହେଲେ କିଛି ପରିସ୍ଥିତି ବଙ୍କା କରିପାରିବନି। ଯାହାହେଲେ ବି ଖୁସିରେ ରହିଲେ କିଛି ଟେନସନ୍ ନେବାକୁ ପଡ଼ିବନି, ମୁଁ ଭାବେ ସେଇଆ। ସେଥିପାଇଁ ମୁଁ ସବୁବେଳେ ଖୁସିରେ ହିଁ ଥାଏ, ସବୁବେଳେ ହସୁଥାଏ। ଆଉ ଆପଣମାନେ କ'ଣ କରନ୍ତି କମେଣ୍ଟ କରିକି ନିହାତି ଜଣେଇବେ। Okay friends, bye, good night. ବହୁତ ଲମ୍ବା ଭିଡ଼ିଓ ହେଇଯିବ ନହେଲେ। Bye, good night, sweet dream. Do not forget like, share, subscribe my YouTube channel. Please share କରିବେ, ସବସ୍କ୍ରାଇବ୍ କରିବେ, ଭୁଲିବେନି ବେଲ୍ ଆଇକନ୍କୁ ଦବାଇବା ପାଇଁ କରିଦେବେ, ଟିକେ ହେଲ୍ପ କରନ୍ତୁ। ଆଉ କ'ଣ କହିବି? Okay, bye.